ଆଜି ସକାଳୁ ସକାଳୁ ମୁଁ ଭାବିଲି ମୁରୁଜ ଚଉରାରେ ପକାଉଛି, ତ ଆପଣଙ୍କ ସହିତ ସେୟାର କରିବି। ଆଜି ସଣ୍ଡେ, ଟିକେ ଥଣ୍ଡା ହେଇଯାଇଛି। ମୁରୁଜ କେମିତି ବନେଇଲି, କ'ଣ ନାହିଁ, ସବୁ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ମାମା ସେଠି ମୁରୁଜ ପକାଉଛନ୍ତି, ମୋର ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ଗାଁରୁ ଗୋଟେ ଭାଇ ଆସିଥିଲେ, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦିରେ ମାନେ ଯେମିତି ପାଇଲି ସେମିତି ବନେଇ ଦେଇକି ପଳେଇଲି, ନହେଲେ ଆଉ ଟିକେ ଭଲ କରିବା ପାଇଁ ଟ୍ରାଏ କରିଥାନ୍ତି।
ଆଜି ଆମେ ଡଙ୍ଗା ଭସେଇବାକୁ ଯାଉଛୁ। ଗୋଟେ ମନ୍ଦିରକୁ ଯିବୁ, ମନ୍ଦିରରେ ଡଙ୍ଗା ଭସେଇକି ଆସିବୁ।
ପୂଜା କରିବନି?
ଆମେ ଡଙ୍ଗା ଭସେଇବା ଜାଗା ଦେଖିବା।
ପୂଜା କରିବନି? ପୂଜା କରିବନି?
ନାଇଁ।
ନାଇଁ।
ବାବୁ ଆମର ସବୁବେଳେ ଗଛରେ ପାଣି ଦେବାରେ ବିଜି। ସେ ସବୁବେଳେ ଏନି ଟାଇମ୍ ଖାଲି ପାଣି ଦେଉଥାନ୍ତି ଗଛରେ।
ଅନ୍ଧାରେ ବଢ଼ିଆ ଦେଖାଯାଉଛ, ସତରେ ବଢ଼ିଆ ଦେଖାଯାଉଛି। ଲାଇଟ୍ ପଡ଼ୁଛି, ବଢ଼ିଆ ଦେଖ, ପୁରା ଦେଖାଯାଉଛ।
No, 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 no.
ସେଠି ପୂଜା ସାରିକି ତାପରେ ଆମେ ପାଣ୍ଡବ ଗୁମ୍ଫା ଗଲୁ। ପାଣ୍ଡବ ଗୁମ୍ଫାରେ ପୂଜା ସାରିକି ଘରକୁ ଫେରିଲୁ।
8ଟା।
7ଟା।
ଏବେ ଆମେ ମନ୍ଦିରରୁ ଯାଉଛୁ ଘରକୁ। ପୂଜା ସରିଲା।
ଆମ ଘର ବୋଉ ପୂଜା କରୁଛନ୍ତି, ପାଣି ଦେଉଛନ୍ତି ଚଉରାରେ।
ସେ ତାଙ୍କର
ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିକି ଆଣିଲି ହାରି, ଜୁସ୍ ପୁରାପୁରି ରେଡ଼ି। ଏବେ ବାବାଙ୍କୁ ଯାଉଛି, ବାବାଙ୍କୁ ଗୋଟେ ଗ୍ଲାସ୍ ଦେବି, ମାମାଙ୍କୁ ଟିକେ ଦେବି ଆଉ ମୁଁ ଟିକେ ଖାଇବି। ଏବେ ଯାଉଛି କରିବି ଡାଲମା, କାହିଁକିନା ଭାତ ଆଉ ଡାଲି କରିସାରିଲାଣି, ଡାଲମା ହେବ। ଆଜି କାମରେ ବାବା ମୋତେ ହେଲ୍ପ କରୁଛନ୍ତି, ଶାଗ ବାଛି ଦେଉଛନ୍ତି, କାହିଁକିନା ମୁଁ ବହୁତ ସାରା ରୋଷେଇ କରିବାର ଥିଲା, ତ ଟାଇମ୍ ହେବନି। ସେଥିପାଇଁ ବାବା କହିଲେ ମୁଁ ବାଛି ଦେଉଛି।
ଦେଖନ୍ତୁ, ଆଜି ମୋର କିଚେନ୍ କେମିତି ଏପଟ ସେପଟ ହେଇକି ପଡ଼ିଛି, ମାନେ ଛିନଛତ୍ର ହେଇକି ପଡ଼ିଛି, କାହିଁକିନା ମୁଁ ଏତିକି କାଟିଛି, ପୁଣି ଏଇଟା କାଟିବାର ଅଛି। ଦେଖନ୍ତୁ। ଓକେ, ଚାଲ, ମୁଁ କାଟି ସାରିଲା ପରେ ଆପଣଙ୍କୁ ଦେଖାଉଛି।
ଡାଲମା ପାଇଁ ପରିବା କାଟି ସାରିଲାଣି, ତାପରେ ଭଜା ପାଇଁ ମୂଳା କାଟିବି ଆଉ ଡାଲମା ବସାଇ ଦେଉଛି। ଆଜି ମୁଁ ଏଇଠି ବ୍ଲଗ୍ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଥିବ। ଯଦି ଆପଣମାନଙ୍କୁ ଭଲ ଲାଗେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ତାକି ମୋତେ ଇଚ୍ଛା ହେବ ଆଉ ଅଧିକ ଅଧିକ ନ୍ୟୁ ନ୍ୟୁ ଭିଡ଼ିଓ ଆଣିବା ଲାଗି। ଏବେ ରହୁଛି, ନମସ୍କାର।